ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଓଡ଼ିଶାର ପାରମ୍ପରିକ ଗୋଟିଏ ରେସିପି, ପୋଇ ଶାଗ ଚିଙ୍ଗୁଡ଼ି ବେସର। ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 1 କେଜି ହେବ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ପ୍ରଥମେ ସେଥିରେ ଅଳ୍ପ ଟିକେ ଲୁଣ ଓ ହଳଦୀକୁ ଦେଇଦେବା। ଲୁଣ ହଳଦୀକୁ ହାତରେ ଏହିପରି ଭଲ ଭାବରେ ଲଗାଇ ନେବା। ଦେଖନ୍ତୁ, ଭଲ ଭାବରେ ଲଗାଇ ନେଇଛି। ଏବେ ସାଇଡ଼ରେ ରଖିଦେବା। ଏଠି ନେଇଛି ପୋଇ ଶାଗ, ଭଲ ଭାବରେ ଧୋଇ ସଫା କରି ନେଇଛି। ସବୁବେଳେ ଫ୍ରେଶ୍ ଶାଗକୁ ହିଁ ୟୁଜ୍ କରିବେ। ଦେଖନ୍ତୁ, ଏହିପରି ଖଣ୍ଡ ଖଣ୍ଡ କରି କାଟି ନେଉଛି। ଫ୍ରେଣ୍ଡସ୍, ଶାଗ ସବୁକୁ କାଟି ନେଇଛି। ଏବେ ଚାଲନ୍ତୁ ବେସରଟିଏ ପ୍ରସ୍ତୁତ କରିବା। ଅଧେ ଚାମଚ ହେବ ପାନମଧୁରୀକୁ ନେଉଛି। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଉଛି। ଏଠି ନେଇଛି ଗୋଟେ ଚାମଚ ହେବ ସୋରିଷ, ପ୍ରାୟ 4ରୁ 5ଟି ଶୁଖିଲା ଲଙ୍କାକୁ ଭିଜାଇ ରଖିଥିଲି, ତାକୁ ଦେଇଦେବା। ଏବେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେଉଛି। ଦେଖନ୍ତୁ, ଚିକଣ କରି ବାଟି ନେଲି, ବେସର ବଟାଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇକୁ ନେଇଛି। ପ୍ରଥମେ ସେଥିରେ 2ରୁ 3 ଚାମଚ ହେବ ସୋରିଷ ତେଲକୁ ଗରମ କରି ନେବା। ସୋରିଷ ତେଲରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ତେଲ ଗରମ ହେବାକୁ ଷ୍ଟାର୍ଟ କଲାଣି। ଅଧେ ଚାମଚ ହେବ ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା, ତା ସହିତ ଅଳ୍ପ ଟିକେ ହେଙ୍ଗୁକୁ ଦେଇ ହାଲକା ଟିକେ ଫୁଟଣକୁ ଭାଜି ନେବା। ଦେଖନ୍ତୁ, ଫୁଟଣକୁ ହାଲକା ଟିକେ ଭାଜି ନେଲି। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ତାକୁ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ କିଛି ଭୃସଙ୍ଗ ପତ୍ରକୁ ଦେଇ ହାଲକା ଟିକେ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେଉଛି। ଦେଖନ୍ତୁ, ପିଆଜକୁ ହାଲକା ଟିକେ ଭାଜି ନେଇଛି। ଅଧିକା ଭାଜିବାର କିଛି ଦରକାର ନୁହେଁ। ଫ୍ରେଣ୍ଡସ୍, ଏହି ବେସରରେ ଆଳୁ ଥିଲେ ତା'ର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଆଳୁର ଚୋପାକୁ ରଖି ଏହିପରି କାଟି ନେଇଛି। ଏବେ ଆଳୁକୁ ଦେଇଦେବା, ଯାହାଦ୍ୱାରା ଆଳୁ ହାଲକା ଟିକେ ସିଝିଯିବ। ଆଳୁକୁ ଦେଲା ପରେ ଭଲ ଭାବରେ ମିଶାଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, କଭର କରି ନେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଉଛି। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଅଧିକା ଭାଜିବାର କିଛି ଦରକାର ନୁହେଁ। ଦେଖନ୍ତୁ, ଆଳୁ ହାଲକା ଟିକେ ବାଦାମୀ ଲାଗୁଛି। ଫ୍ରେଣ୍ଡସ୍, ଏବେ ସେଥିରେ ଚିଙ୍ଗୁଡ଼ିକୁ ଦେଇଦେବା। ଅଧିକା ଭାଜିଲେ ଚିଙ୍ଗୁଡ଼ିଟି ଟାଣ ହୋଇଯିବ, ତ ଅଧିକା ନୁହେଁ, ପ୍ରାୟ 2 ମିନିଟ୍ ପାଇଁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏବେ ସେଥିରେ ବେସର ବଟାକୁ ଦେଇଦେବା। ଫ୍ରେଣ୍ଡସ୍, ଏହିପରି ତରକାରୀକୁ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ବେସରକୁ ଦେଲା ପରେ ଏବେ ସେଥିରେ ମସଲା ଗୁଣ୍ଡକୁ ଦେଇଦେବା। ଏଠି ମୁଁ ନେଇଛି 2 ଚାମଚ ହେବ ଲଙ୍କା ଗୁଣ୍ଡ, 2 ଚାମଚ ହେବ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଜିରା ଗୁଣ୍ଡ। ଦରକାର ହିସାବରେ ଏଠି ଆପଣମାନେ ମସଲାକୁ ଦେବେ। ମସଲାକୁ ଦେଲା ପରେ କାଟି ରଖିଥିବା ଶାଗକୁ ଦେଇଦେବା। ଟମାଟୋ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଲୁଣକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏବେ ସେଥିରେ ପାଣି ଆଡ଼୍ କରିବାର କିଛି ଦରକାର ନୁହେଁ। ହାଲକା ଟିକେ କଷିଦେବା। ଭଲ ଭାବରେ ମିଶାଇବା ପରେ କଭର୍ କରି ନେଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ କଷି ନେଉଛି। ବାସ୍ନା ଆସିଲାଣି। ଫ୍ରେଣ୍ଡସ୍, ବେସରଟି ଟିକେ କାଠୁଆ ଥିଲେ ହିଁ ଭଲ ଲାଗିଥାଏ। ଅଧିକା ପାଣିଆ କରିବାର କିଛି ଦରକାର ନୁହେଁ। ହାଲକା ଟିକେ ଗ୍ରେଭି ପାଇଁ ଏଠି ମୁଁ ଅଳ୍ପ ଟିକେ ପାଣିକୁ ଦେଉଛି। ପାଣିକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା।
ଫ୍ରେଣ୍ଡସ୍, ଭଲ ଭାବରେ ମିଶାଇ ନେଇଛି। ଏବେ କଭର୍ କରିନେବା। କଭର୍ କରି ନେଇ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଉଛି। ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଇ ଶାଗ ଚିଙ୍ଗୁଡ଼ି ବେସରଟି ଆମର ରେଡ଼ି ହେଇଗଲା। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ। ନିଶ୍ଚିତ ଟ୍ରାଏ କରିବେ। ଭାତ କିମ୍ବା ରୁଟି ବହୁତ ଭଲ ଲାଗିଥାଏ। ଯଦି ଆଜିର ଏହି ରେସିପିଟି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।